ଘର କାମରେ ସହଯୋଗ ପାଇଁ କୌଣସି ସହାୟକ କିମ୍ବା ମେଡ୍ ରଖିଛନ୍ତି କି? ବୟସାଧିକ ହେବାରୁ ଦେଖାଶୁଣା ପାଇଁ କେୟାର ଟେକର ଅଛି କି? କିମ୍ବା ସୁରକ୍ଷା ପାଇଁ ଘରୋଇ ସିକ୍ୟୁରିଟି ନିୟୋଜିତ କରିଛନ୍ତି କି? ଯଦି ହଁ, ସେମାନଙ୍କର ସମସ୍ତ ବିବରଣୀ ପୁଣି ଥରେ ଚେକ୍ କରିନିଅନ୍ତୁ, କାରଣ ଘରେ କାମ କରୁଥିବା ଲୋକ ଯେକୌଣସି ମୁହୂର୍ତ୍ତରେ କଳାକନା ବୁଲେଇ ଦେଇପାରନ୍ତି। ଭୁବନେଶ୍ୱର ଜଗନ୍ନାଥ ନଗରରେ ରହୁଥିବା ବିଭୁ ପ୍ରସାଦ ମହାପାତ୍ରଙ୍କ ଘରର ଆଲମାରି ଖୋଲି ସେଥିରୁ ବେଶ ସହଜ ଢଙ୍ଗରେ ଟଙ୍କା ଚୋରି କରି ନେଇଛନ୍ତି ଘରର ଜଣେ କାମବାଲି। ହେଲେ ସବୁତକ ଟଙ୍କା ନ ନେଇ ଅତି ଚାଲାକିର ସହିତ ଟଙ୍କା ବିଡ଼ାକୁ କିଛି ନୋଟ ସେ କାଢି ନେଇଯାଉଛନ୍ତି, ଯେମିତି କେହି ଏ ସମ୍ପର୍କରେ ଟେର ପାଇବେ ନାହିଁ। ତେବେ ଟଙ୍କା ଗଣିବା ପରେ କମ୍ ଥିବା ଜଣାପଡ଼ିଲା, ଆଉ ଘର ମାଲିକ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ସେଥିରୁ ସବୁ ଘଟଣା ଧରା ପଡ଼ିଯାଇଥିଲା। ଏନେଇ ଲକ୍ଷ୍ମୀସାଗର ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଏହାର ତଦନ୍ତ କରୁଛି। କେବଳ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ଖଣ୍ଡଗିରି ପୋଲିସ ମଧ୍ୟ ଗତ ନଭେମ୍ବର 6 ତାରିଖରେ ତାପସ ନାୟକ ନାମକ ଜଣେ ଯୁବକଙ୍କୁ ଏଭଳି ଏକ ଘଟଣାରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଖଣ୍ଡଗିରି ଥାନା କ୍ରିଷ୍ଣା ଗାର୍ଡେନରେ ରହୁଥିବା 82 ବର୍ଷୀୟା ସୁଜାତା ମହାନ୍ତିଙ୍କ ଘରୁ ସୁନା ଗହଣା ଚୋରି ଅଭିଯୋଗରେ ଘରର କେୟାରଟେକର ତାପସକୁ ପୋଲିସ ଗିରଫ କରିବା ସହିତ ଚୋରି ଗହଣାଗାଣ୍ଠି ଜବତ କରିଥିଲା। ହାଇ ସିକ୍ୟୁରିଟି ମଧ୍ୟରେ ଥିବା ରାଜଧାନୀରେ ଗତ କିଛି ମାସ ମଧ୍ୟରେ ପାଖାପାଖି 12ଟି ଆପାର୍ଟମେଣ୍ଟରେ ଚୋରି ହୋଇଥିବା ଅଭିଯୋଗ ଆସିଛି। ଏହାପରେ ଘରେ କାମ କରୁଥିବା ସହାୟିକା, ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି ଗାର୍ଡ ସହିତ ଘରେ ଅନ୍ୟାନ୍ୟ ସେବା ଯୋଗାଉଥିବା ବ୍ୟକ୍ତି ବିଶେଷଙ୍କ ଉପରେ ସନ୍ଦେହ ବଢିଛି। Bureau report, Abhay news Odisha.